ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ରିଲେଟେଡ୍ ନ୍ୟୁଜ୍ ଗୋଟେ, ବିମୁଦ୍ରାୟନ ଭଳି ଯେଉଁ ଷ୍ଟେପ୍ ନିଆ ହେଇଥିଲା ତା ସହିତ କିଛି ରିଲେଟେଡ୍ ନ୍ୟୁଜ୍ ରହିଛି। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ପକାଇବାକୁ ଯାଉଛି ବିମୁଦ୍ରାୟନ ଉପରେ। ଆଜ୍ଞା ହଁ, ଆପଣମାନେ ନିଶ୍ଚିତ ଭାବରେ ସମ୍ମୁଖୀନ କରିଥିବେ ଏଇ ଯେଉଁ ଅସୁବିଧା ହୋଇଥିଲା ବିମୁଦ୍ରାୟନ ସମୟରେ। ତା ସହିତ ଆପଣମାନଙ୍କ ଘର ଲୋକ, ସାଙ୍ଗସାଥି ସମସ୍ତେ ନିଶ୍ଚିତ ଭାବରେ ଏଇ ଜିନିଷ ଦେଇକି ଯାଇଥିବେ, କେତେ ଅସୁବିଧା ହଉଥିଲା ସେ ସମୟରେ। ତ ସେଇଭଳି ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ତ କ'ଣ ରହିଛି ଏଇ ପଦକ୍ଷେପଟି, ଚାଲନ୍ତୁ ସେ ବିଷୟରେ ଜାଣିବା ଏବଂ ନିଶ୍ଚିତ ଭାବରେ ଆମେମାନେ ଡିସାଇଡ୍ କରିବା କି ଏଇ ଜିନିଷଟି ଯେଉଁ ନେବାକୁ ଯାଉଛନ୍ତି, ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ସେଇଟି ଆକ୍ଚୁଆଲି କେତେ ହେଲ୍ପଫୁଲ୍ ହେବାକୁ ଯାଉଛି ଲୋକମାନଙ୍କ ପାଇଁ, କେତେ ଭଲ ହେବାକୁ ଯାଉଛି ଏବଂ କେତେ ଅସୁବିଧାରେ ପକାଇବାକୁ ଯାଉଛି ଜନସାଧାରଣଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଏଇଭଳିଆ ଟ୍ରେଣ୍ଡିଂ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ ଚାହୁଁଛନ୍ତି, ଯେମିତି ହିଁ କିଛି ନ୍ୟୁଜ୍ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, କଳାଧନକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଉଠାଇ ପାରନ୍ତି। କଳାଧନରେ ସୁନା କିଣୁଥିବା ଲୋକଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଏହି ଯୋଜନା ଆଣିପାରନ୍ତି ବୋଲି କୁହାଯାଉଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଇନକମ୍ ଟ୍ୟାକ୍ସ ଏମର୍ଜେନ୍ସି ସ୍କିମ୍ ଜରିଆରେ ସୁନା ପାଇଁ ଏମନେଷ୍ଟି ସ୍କିମ୍ ଜାରି କରାଯିବ। ଏକ ନିଶ୍ଚିତ ମାତ୍ରାରୁ ଅଧିକ ସୁନା କିଣିଥିଲେ ଓ ରସିଦ ବିହୀନ ସୁନା କିଣିଥିଲେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଏହା ସହିତ ସୁନା ମୂଲ୍ୟ ସରକାରଙ୍କୁ ଜଣାଇବାକୁ ହେବ। କୁହାଯାଉଛି କି ଏହି ସ୍କିମ୍କୁ କ୍ୟାବିନେଟରେ ଉଠାଇବା ପରେ ମଞ୍ଜୁରୀ ମିଳିପାରେ। ତେବେ ବିମୁଦ୍ରାୟନ ପରେ ମୋଦି ସରକାରଙ୍କର ଦ୍ୱାରା ଉଠାଯିବାକୁ ଥିବା ଏହି ପଦକ୍ଷେପ ଦ୍ୱିତୀୟ ବଡ଼ ପଦକ୍ଷେପ ହେବ। ଏମନେଷ୍ଟି ସ୍କିମ୍ ଜରିଆରେ ସୁନାର ମୂଲ୍ୟ ନିଶ୍ଚିତ କରିବା ପାଇଁ ଭ୍ୟାଲୁଏସନ ସେଣ୍ଟରର ସାର୍ଟିଫିକେଟ ନେବାକୁ ହେବ। ରସିଦ ବିହୀନ ଯେତେ ବି ସୁନାର ଖୁଲାସା ହେବ, ତାହା ଉପରେ ଟିକସ ବି ଲାଗିବ। ସ୍କିମ୍ ଏକ ସ୍ୱତନ୍ତ୍ର ସୀମା ପାଇଁ ଖୋଲାଯିବ। ସ୍କିମ୍ ଶେଷ ହେବା ପରେ ନିଶ୍ଚିତ ହୋଇଥିବା ମାତ୍ରାରୁ ଅଧିକ ସୁନା ମିଳିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଶୁଣିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଯୋଉ ନିଷ୍ପତ୍ତି ନିଆଯାଇଛି, ଏଇଟା ଯଦି ଆଗକୁ ଯାଇକି ପ୍ରଚଳନ କରାହେଲା, ତ କ'ଣ କଳା ଧନକୁ, କଳା ଯୋଉ ଟଙ୍କା ରହୁଛି, ଯୋଉ ବହୁତ ଲୋକ ଏବେ କଳା ଟଙ୍କାକୁ ନେଇକି ସେମାନେ ସୁନା କିଣିକି ରଖିଦେବାର ପ୍ଲାନ୍ କରୁଛନ୍ତି, ଏଇ ଜିନିଷରୁ ମୁକ୍ତି ମିଳିପାରିବ କି? ଯଦି ହଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ତଳେ ଲେଖିକି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଜଣାନ୍ତୁ କି ଆପଣଙ୍କର କ'ଣ ବିଚାର ରହିଛି ଏ ବିମୁଦ୍ରୀକରଣ ପରେ ଏଇ ଯୋଉ ନେକ୍ସଟ ପଦକ୍ଷେପ ଆସୁଛି ତା ଉପରେ ନେଇକି, କିମ୍ବା ଆପଣମାନଙ୍କୁ କ'ଣ ଲାଗୁଛି କି ଅଲଗା କେଉଁ ଏଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ଯାହାଫଳରେ କଳା ଧନକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ ନିଜର ମତାମତ ତଳେ ଦିଅନ୍ତୁ, ଆମେ ବି ପଢିବୁ, ଓଡ଼ିଶାବାସୀ ମାନେ ସମସ୍ତେ ପଢିବେ ଆପଣଙ୍କର ମତାମତ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଏ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କୁ ଲାଗୁଛି କି ଏଇଭଳିଆ ଆହୁରି ପଦକ୍ଷେପ ନିଆଯିବା ଦରକାର କଳାଧନକୁ ରୋକିକି ଆମର ଦାରିଦ୍ର୍ୟ ଯୋଉ ରହୁଛି ଦେଶର ତାକୁ ଦୂରୀ କରିବା ପାଇଁ ଯଦି ଅଧିକ ପଦକ୍ଷେପ ନିଆଯିବା ପାଇଁ ଆପଣମାନେ ବି ସ୍ୱୀକୃତି ପ୍ରଦାନ କରୁଛନ୍ତି, ଯଦି ଆପଣମାନଙ୍କର ବି ସେଇଭଳିଆ ମନସ୍ଥିତି ରହିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜାଣିପାରିବେ। ଠିକ ଅଛି, ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।